ଗୁଡ୍ ଇଭିନିଂ ପିଲାମାନେ, welcome to BS Smart Academy. OSSSର ଯେଉଁ ପାର୍ଟ ଗୁଡ଼ା ଥିଲା, ଆମ ଆଜି ଯେଉଁ ଏକ୍ଜାମର ଯେଉଁ ପାର୍ଟ ଥିଲା, ଚାରୋଟି ପାର୍ଟ ଆମେ ଅଲରେଡ଼ି କଭର କରିସାରିଲେଣି। କ'ଣ କ'ଣ କଭର କରିସାରିଲେଣି? ଏରିଥମେଟିକ୍, ଓଡ଼ିଆ, କମ୍ପ୍ୟୁଟର ଆଉ ଜିକେ। ଲାଷ୍ଟ ପାର୍ଟଟି ଆମର ରହିଛି ଇଂଲିଶ। ଇଂଲିଶଟି ବର୍ତ୍ତମାନ ଡିସ୍କସନ୍ କରିବା। ତ ବାକି ଚାରୋଟି ପାର୍ଟ ତମେ ଲିଙ୍କ ଅଛି, ତମେ ଲିଙ୍କରେ ଯାଇକି ଦେଖିପାରିବ। ମୁଁ ଲିଙ୍କ ଗୁଡ଼ା ଦେଇଦେଇଛି, ତମେ ମଧ୍ୟ ଯାଇକି ଦେଖିପାରିବ। ବାକି ଆମର ଚ୍ୟାନେଲ ଡେସ୍କ୍ରିପସନରେ ମଧ୍ୟ ମୁଁ ଟେଲିଗ୍ରାମର ଲିଙ୍କ ଦେଇଦେଇଛି। ଟେଲିଗ୍ରାମରେ ତମେ ଯାଇକି ଜଏନ୍ କଲେ ସବୁ ଭିଡ଼ିଓର ମୁଁ ଅପଲୋଡ଼ କରିଛି ଟେଲିଗ୍ରାମରେ ମଧ୍ୟ, ତମେ ଟେଲିଗ୍ରାମରୁ ମଧ୍ୟ ଦେଖିପାରିବ। ଓକେ, ଯଦି କିଛି ଡାଉଟ୍ ଥିବ, ତମେ ମଧ୍ୟ ଟେଲିଗ୍ରାମରେ ପୋଷ୍ଟ କରିପାରିବ। ଆଉ କିଛି ବି ଯଦି ଡାଉଟ୍ ଅଛି, ତମେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କଲେ ଆମେ ନେକ୍ସଟ ଡିସ୍କସନ୍ କରିପାରିବା କ'ଣ ପାଇଁ ଆନ୍ସରଟି ଅଛି। ଯଦି କୌଣସି ଆନ୍ସର ବି ମୋର ମିଷ୍ଟେକ୍ ହେଉଛି, ତମେ ମଧ୍ୟ ଆନ୍ସରଟିକୁ ହୁବ, ଦେନ୍ ତମେ ମଧ୍ୟ ଡିସ୍କ୍ରିପସନ୍ ସହିତ ତମେ ଯଦି କମେଣ୍ଟ କରିବ, ଆମେ ନେକ୍ସଟ କ୍ଲାସରେ ଡେସ୍କ୍ରାଇବ୍ କରିପାରିବା। ଓକେ, ଦେଖିବା ଯେଉଁ 40ଟି କ୍ୱେଶ୍ଚନ୍ ପଡ଼ିଛି, ମୁଁ ସବୁ 81ରୁ ତମର 81ରୁ କ୍ୱେଶ୍ଚନ୍ 120 ଯାଏଁ ଇଂଲିଶ କ୍ୱେଶ୍ଚନ୍ ଗୁଡ଼ିକ, ପ୍ରତ୍ୟେକ କ୍ୱେଶ୍ଚନ୍ର ମାର୍କ ଅଛି ଗୋଟେ ମାର୍କ। 40ଟି କ୍ୱେଶ୍ଚନ୍କୁ 40 ମାର୍କ। ଆଉ ଯଦି ନେଗେଟିଭ କିଛି ଯଦି ଭୁଲ ହେଉଛି, ତମର ନେଗେଟିଭ ମାର୍କ 0.5 ରହିଥିବ। ଓକେ, ସବୁରେ ମଧ୍ୟ ସେମିତି। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା, 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁ ପିଲାର ଯେଉଁଟା ଡାଉଟ୍ ଅଛି, ତାହା ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଓକେ, ଆଉ ଡିସ୍କସନ୍ ସରିଲା ପରେ 100% ଆନ୍ସର ମୁଁ ଟ୍ରାଏ କରିଛି ଦେବା ପାଇଁ। ଯଦି ବି କିଛି ମିଷ୍ଟେକ୍ ଥିବ, ତମେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଓ ୱିଥ୍ ପ୍ରପର ଏକ୍ସପ୍ଲାନେସନ୍ କ'ଣ ପାଇଁ ଆନ୍ସରଟି ହେବ। ଓକେ, ବର୍ତ୍ତମାନ 81ରୁ ଷ୍ଟାର୍ଟ କରିବା। ଓକେ, 81 ଆନ୍ସରଟି ଦେଖ। ବର୍ତ୍ତମାନ ଭିଡ଼ିଓକୁ ବହୁତ ଲମ୍ବା କରିବାନି। ଏଇ ଭିଡ଼ିଓରେ କେବଳ ନମ୍ବର ୱିଥ୍ ଅପସନ୍ ସହିତ ମୁଁ ଆନ୍ସରଟି କହିଦେବି। ଆମେ ଯଦି କିଛି ଡାଉଟ୍ ରହିବ, ତମେମାନେ କମେଣ୍ଟ କଲେ ଆମେ ନେକ୍ସଟ ଡେସ୍କ୍ରାଇବ୍ କରିବା। ଓକେ, ଭିଡ଼ିଓଟିକୁ ସର୍ଟରେ ସାରିବା। ଦେଖ, କ୍ୱେଶ୍ଚନ ନମ୍ବର ଦେଇଛି ଇନଷ୍ଟ୍ରକ୍ସନରେ କ'ଣ, 81ରୁ 85, ମାନେ 81ରୁ 85 ତମର ଗୋଟେ pattern. Fill in the blanks with appropriate and correct spelled word. Okay, correct spelled ୱାର୍ଡରେ ତମେ 81ରୁ 85ର ଆନ୍ସର କରିବ। ଦେଖ, 81 କ୍ୱେଶ୍ଚନର ଆନ୍ସରଟି କ'ଣ? 81 କ୍ୱେଶ୍ଚନର ଆନ୍ସରଟି ହେଉଛି ତମର option number C. Okay, option number C. ପିଲାମାନେ, ତମର ସେଟ୍ ଚେକ୍ କରୁଥିବ, କାହାର କୋଉ ସେଟ୍। ମୋର ଯେଉଁ ସେଟ୍ ଅଛି, ମୁଁ ସେଇ ସେଟ୍ ଅନୁସାରେ ଆନ୍ସରଟି କରୁଛି। ତମେମାନେ କ୍ୱେଶ୍ଚନକୁ ମ୍ୟାଚ୍ କରୁଥିବ। ମୁଁ ସ୍ଲୋଲି ଯାଉଛି, କ୍ୱେଶ୍ଚନଟିକୁ ତମେ ମ୍ୟାଚ୍ କରୁଥିବ। ଆମେ କ୍ୱେଶ୍ଚନ ୱିଥ୍ କେବଳ ଆନ୍ସର କରୁଛନ୍ତି। ମୁଁ ବେଶୀ କ୍ୱେଶ୍ଚନ ପଢ଼ିକି ଟାଇମ୍ ଲସ୍ କରିବିନି, ବହୁତ ଇଜିଲି ସାରିବି, ଜଲ୍ଦି ଜଲ୍ଦି। ଓକେ, 82 ଦେଖ। 82ର ଆନ୍ସରଟି ହେଉଛି ତମର ଅପସନ୍ ବି। କ'ଣ? ଅପସନ୍ ବି। ମ୍ୟାଚ୍ କରୁଥିବ କ୍ୱେଶ୍ଚନ ସହିତ ଅପସନକୁ। ଓକେ, ଦେଖ 83। 83ର ମଧ୍ୟ ତମର ଆନ୍ସରଟି ହେଉଛି ଅପସନ୍ ନମ୍ବର, ଆନ୍ସରଟି ହେଉଛି ଅପସନ୍ ଡି, ରିପିଟେସନ୍। ଓକେ, ଦେଖ, ସବୁଥିରେ ସେମ୍ ଟାଇପ୍ର ଆନ୍ସର ଦେଉଛି। ତମେ ଅଲରେଡ଼ି ସେ କହିସାରିଛି କ'ଣ ଦେଇଛି କରେକ୍ଟ ୱାର୍ଡଟା। କରେକ୍ଟ ୱାର୍ଡ ତମେ ଯୋଉଟା କରେକ୍ଟ ୱାର୍ଡ ଥିବ, ସେଇଟା ତମେ ଲେଖିବ। ଆମର କରେକ୍ଟ ୱାର୍ଡ ରିଲେଟେଡ୍ ବି ଭିଡ଼ିଓ ଅପଲୋଡ ହେଇଛି ଚ୍ୟାନେଲରେ, ତମେମାନେ ଯାଇକି ମଧ୍ୟ ଦେଖିପାରିବ। ଓକେ, ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି। 84 ଦେଖ। 84 କରେକ୍ଟ ଆନ୍ସରଟି ହେଉଛି ତମର option B, omission and commission. Okay, 85 ଦେଖ। ସେଥିରେ 85ର କ'ଣ? 85ର ଆନ୍ସରଟି ହେଉଛି ତମର ଅପସନ୍ ସି। ଓକେ, ବର୍ତ୍ତମାନ 85 ଯାଏଁ ଗଲା। ନେକ୍ସଟ ତମର 86ରୁ 90, ଇଏ ଗୋଟେ ଫେଜ୍। ଏ ଫେଜ୍ରେ କ'ଣ ଅଛି? Correct form of the verb. ଭର୍ବର correct ଫର୍ମଟି ତମେ ୟୁଜ୍ କରିବ। ଯୋଉଠି ଯୋଉ କରେକ୍ଟ ଫର୍ମ କୋଉଟା, ସେଇଟା ତମର ୟୁଜ୍ କରିବ। ଓକେ, 86ର ଆନ୍ସରଟି ହେଉଛି ତମର ଅପସନ୍ ସି, is. ଏଠି ହେବ is lying. କ'ଣ ହେବ? Is lying. Okay, 87 ଦେଖ। 87 ଆନ୍ସରଟି ହେଉଛି ତମର option D, have cheated me. Okay, who have cheated me. ଏଠି କ'ଣ ହେବ option? Option D, have. 88 ଦେଖ। 88ର ଆନ୍ସରଟି ହେଉଛି ତମର option A, have. The boys have won a prize. Okay, 89 ଦେଖ। 89 ଆନ୍ସରଟି ହେଉଛି ତମର option A also, 60 years is a long. Okay, option 90 ଦେଖ, କ୍ୱେଶ୍ଚନ ନମ୍ବର 90, ତାର ମଧ୍ୟ ଆନ୍ସରଟି ହେଉଛି ତମର ୱାସ୍। କ'ଣ ପାଇଁ? ତମେ ଏଠି କନଫ୍ୟୁଜ ହବନି, ଏଠି ୱେୟାର କରିବନି, because ଏଠି ଅଛି ଦ। ଦ ୟୁଜ୍ ହେଇଛି ମାନେ ତମର ଅପସନ ସିଙ୍ଗଲ ହବ। ଓକେ, ଯଦି କିଛି ଡାଉଟ୍ ରହୁଥିବ, ତମେ ମଧ୍ୟ କମେଣ୍ଟରେ କମେଣ୍ଟ କରିବ, ସୋ that ଆମେ ଡେସ୍କ୍ରାଇବ୍ କରିପାରିବା। ଓକେ, ନେକ୍ସଟ ଆସିଲା ତମର 91। 91ର ତମର ଆନ୍ସରଟି ହେଉଛି ତମର ଅପସନ୍ ଡି। କ୍ୱେଶ୍ଚନ ପଚାରିଛି ତମର, ଏହାର ରିଲିଭେଣ୍ଟ ମିନିଂଟା କୁହ, ତମର ହେଉଛି ଅପସନ୍ ଡି। 92 ଦେଖ, ମର୍ଣ୍ଣିଂ ଶୋଜ୍ ଦ ଡେ। କ'ଣ ପଚାରିଛି ତମର? ଆପ୍ରୋପ୍ରିଏଟ୍ ଓଡ଼ିଆ ମିନିଂ। ଆର ଓଡ଼ିଆ ମିନିଂ କ'ଣ? ଓଡ଼ିଆ ମିନିଂଟା ହେଉଛି ତମର 92ର ବି, ତୁଳସୀ ଦୁଇ ପତ୍ରରୁ ବାସେ। 93 ଦେଖ। 93ର କ'ଣ ଦେଇଛି?
କ୍ୱେଶ୍ଚେନ୍, ଗୋଟେ ସେଣ୍ଟେନ୍ସ ଦେଇଦେଉଛି, ତାପରେ ତମର ଦେଉଛି କ'ଣ କରିବାର ଅଛି, ତାର ବ୍ରାକେଟ୍ ମଧ୍ୟରେ ଦେଉଛି। ଭଲ କି ପଢୁଥିବ। Find out the appropriate meaning of the above sentence. ଏବଭରେ ଯେଉଁ ସେଣ୍ଟେନ୍ସ ଦେଇଛି, "He was born with a silver spoon in his mouth." Okay, R appropriate ମିନିଂଟା କ'ଣ ସେଟା ତମେ ଲେଖିବ। 93ର ଆନ୍ସରଟା ହେଉଛି option A, "He was born in a rich family." Okay, ପାପ ଧନ ପ୍ରାୟଶ୍ଚିତରେ ଯାଏ। ଓଡ଼ିଆ ଦେଇଦେଇଛି, ତମେ କନଫ୍ୟୁଜ ହବନି। ଦେଖ, ତଳେ ଲେଖିଛି କ'ଣ? Translate the above proverb in Odia into English. ଯୋଉଟା ଦେଇଛି ତମକୁ, ପ୍ରୋଭର୍ବଟା ଦେଇଛି, ତମେ ତାକୁ ଇଂଲିଶରେ କନଭର୍ଟ କରିବ। ଓକେ, ଅପସନ୍ ତମର ଜାଣିଛ, ଅପସନ୍ ଏ ଆନ୍ସର ହବ। ଓକେ, କ'ଣ ହବ ଅପସନ୍? Option A. 94 ଆନ୍ସରଟି ହେଉଛି ଅପସନ୍ ଏ। 95 ଦେଖ, ଯୋଉ ଗୋଟେ ଅଣ୍ଡରଲାଇନ୍ ଦେଇଛି ଏଠି, ଅଣ୍ଡରଲାଇନ୍ ଦେଇଛି କ'ଣ? Correct meaning of the underline word. ଏଇ ୱାର୍ଡଟିର କରେକ୍ଟ ମିନିଂ ତମକୁ ପଚାରିଛି। ଓକେ, ଆର ଆନ୍ସରଟି କ'ଣ ହବ? 95ର ଆନ୍ସରଟି ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି। ଓକେ, 95 ଯାଇ ସରିଗଲା। ଆମେ ଦେଖିବା ବର୍ତ୍ତମାନ ପୁଣି ଦେଖ, ପୁଣି ଇନଷ୍ଟ୍ରକ୍ସନ ଅଛି 96 ଟୁ 98। ଯୋଉ କ'ଣ ଦେଇଛି ତାର, fill in the blanks with appropriate preposition, ମାନେ ପ୍ରିପୋଜିସନ ତମର ତିନୋଟି କ୍ୱେଶ୍ଚନ ଆସିଛି। ଓକେ, ଦେଖ 96, 96ର ଆନ୍ସରଟି ତମର କ'ଣ ଦେଇଛି? Beware dash the pickpockets. Okay, ଆନ୍ସରଟି ଆମର ତମର option B, of, beware of. Okay, 97 ଦେଖ, I prefer death dash dishonour. 7 ନ option C, to, death to. Okay, 98 ଦେଖ, he could not compile. 98 ର, 98 ଦେଖ, 98 ର ଆନ୍ସରଟି କ'ଣ ହବ ତମର? Option B. Okay, କ'ଣ ହବ ଆମର? ଅପସନ୍ ବି। ମ୍ୟାଚ୍ କରୁଥିବ କ୍ୱେଶ୍ଚନ ଗୁଡ଼ିକ ପିଲାମାନେ। ଓକେ, କ୍ୱେଶ୍ଚନ ୱିଥ୍ ଅପସନ୍ ବି ଦେଖୁଥିବ, ଅପସନ୍ ମଧ୍ୟ ତମର ଏପଟ ସେପଟ ଦେଇଥାଇପାରେ। ଓକେ, ମ୍ୟାଚ୍ କରୁଥିବ ସବୁବେଳେ। ଦେଖ, 99 ସେମିତି କ'ଣ ଲେଖିଲା? ଗୋଟେ ଅଣ୍ଡରଲାଇନ୍ ଦେଇଛି, ଏଠି କ'ଣ ଲେଖିଦେଇଛି? Correct meaning of the underline sentence. ଏଇ ଟାଇପ୍ର ଦୁଇଟି ତିନୋଟି କ୍ୱେଶ୍ଚନ ଆସିଲାଣି। ଅଣ୍ଡରଲାଇନ୍ ଦେଉଛି, ତାର ତମେ କରେକ୍ଟ ଅଣ୍ଡରଲାଇନ୍ ମିନିଂଟାକୁ ପଚାରୁଛି, କରେକ୍ଟ ମିନିଂଟା ପଚାରୁଛି ଅଣ୍ଡରଲାଇନ୍ ଫ୍ରେଜ୍। ଓକେ, କ'ଣ ଅଛି? 99 ଆନ୍ସରଟି ହେଉଛି ତମର ସେଭ୍ ହେବ option. Okay, option A, save. ତେବେ ଦେଖ, 100, ପୁଣି ଗୋଟେ ଦେଲା କ୍ୱେଶ୍ଚନ, ଅଣ୍ଡରଲାଇନ୍ ଦେଲା, ଅଣ୍ଡରଲାଇନ୍ ଦେଇଛି, appropriate phrasal verb of the underline word. ୱାର୍ଡଟିର appropriate phrasal verb ତମେ କ'ଣ ବାହାର କରିବାକୁ ପଡ଼ିବ। ଦେଖ, କ୍ୱେଶ୍ଚନ ନମ୍ବର 100ର ଆନ୍ସରଟି ହେଉଛି option C, do away with. Okay, ବର୍ତ୍ତମାନ ଯିବା ଆମର 101ରୁ 103, ତିନୋଟି କ୍ୱେଶ୍ଚନ କ'ଣ ଦେଇଛି? Find out the sentence which is grammatical correct. ଯେଉଁ ସେଣ୍ଟେନ୍ସ ଗ୍ରାମାଟିକାଲ କରେକ୍ଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବ। ବର୍ତ୍ତମାନ ମୁଁ ପଢ଼ି ସାରିଛି ଅଲରେଡ଼ି କ୍ୱେଶ୍ଚନ, ତମର ଅପସନ୍ ସି ଟି ହେବ answer, he is senior to me by 2 years. Okay, ତମର ଅପସନ୍ ହେବ ସି। 102କୁ, 102ରେ କ'ଣ ଦେଇଛି? ସେମିତି 102, 103 ମଧ୍ୟ ତମର ହେଉଛି କ'ଣ? 102 ଆଉ 103 ହେଉଛି ତମର କରେକ୍ଟ ସେଣ୍ଟେନ୍ସଟି ବାହାର କରିବ। 102ର ଆନ୍ସରଟି ହେଉଛି ତମର ଅପସନ୍ ଡି। ଅପସନ୍ ଡି ଟି କ'ଣ? I as well as John to blame. Okay, option ତମର ଡି। 103ର ଅପସନଟି କ'ଣ ହବ? 103ର ଅପସନଟି ହେବ ତମର ସି। ଓକେ, ଦେଖ, 104କୁ ଯିବା। ଅଟୋବାୟୋଗ୍ରାଫି ମିନ୍ସ, ଅଟୋବାୟୋଗ୍ରାଫିର ମିନ୍ସ କ'ଣ, ମାନେ ମିନିଂଟା କ'ଣ ତମର? 104 ଆନ୍ସରଟି ହେଉଛି ତମର option number B. Okay, a record of one's life written by himself. Okay, autobiography. 105 ଦେଖ, ଟ୍ରାଞ୍ଜିଷ୍ଟୋରି ଦେଇଛି ତାର ଇନ୍ ହ୍ୟୁମାନ୍ ଲାଇଫ୍, ତାର କ'ଣ ଦେଇଛି? The correct meaning of the underline word. Underline ୱାର୍ଡର correct meaning ବାହାର କରିବ। କେତେ ନମ୍ବର କ୍ୱେଶ୍ଚନ ନା? 105ର ଆନ୍ସରଟି ହେଉଛି ତମର option C, short lived. Okay, 106 ଦେଖ, a person who lives in the same at the same time with another. କ'ଣ ହବ ଆନ୍ସରଟି? Substitute one word for the verb. ବର୍ତ୍ତମାନ ଯିବା 106 କୁ। 106 ର ଆନ୍ସରଟି ହେଉଛି ତମର option A, a person who lives at the same time with another. କ'ଣ ହେଲା ତମର? ଅପସନ୍ ଏ ଦେଇଥିଲା, substitute one word with the above. Okay, 07 cure ଦେଇଛି। କ୍ୟୁର କ'ଣ ଦେଇ ପଚାରିଛି? The correct part of the speech with underline word. Choose the correct part of speech. Okay, ତ ଆନ୍ସରଟି କ'ଣ ହବ? କ'ଣ ଏଇଟା କ'ଣ ତମର କ'ଣ ଇଣ୍ଡିକେଟ କରୁଛି? ଏଇଟା ଆମର ଇଣ୍ଡିକେଟ କରୁଛି ତମର it's a noun. କ'ଣ ନାଉନ୍ ହଉଛି ତମର। ଓକେ, ଯଦି କେହି ବୁଝିପାରୁନଥିବ ତମେ କମେଣ୍ଟରେ କମେଣ୍ଟ କରିବ, ମୁଁ ନେକ୍ସଟରେ ଡେସ୍କ୍ରାଇବ କରିଦେବି କ'ଣ ପାଇଁ ଆନ୍ସରଟି ହେଲା ନାଉନ୍। ଓକେ, ନାଉନ୍ କାହିଁକି ଭର୍ବ ନ ହେଲା, କାହିଁକି ଆଡଜେକ୍ଟିଭ ନ ହେଲା, କାହିଁକି ଆଡଭର୍ବ ନ ହେଲା, ତାର ଆନ୍ସର ଗୁଡ଼ିକ ଯଦି କିଏ ଜାଣିଛ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କର, ଦେଖିବା ତମର କ୍ଲିୟର କନସେପ୍ଟ କ୍ଲିୟର ଅଛି କି ନାହିଁ। ଓକେ, 108 କ'ଣ ଦେଖିବା। 108ର ଆନ୍ସରଟି ହେଉଛି ତମର option C, severely. Okay, black and blue ତାର କ'ଣ ଦେଇଥିଲା? Correct meaning of the underline phrase. Okay, Option C. 109 ଦେଖ, ଏଠି ଦେଇଥିଲା ତମର କ'ଣ? ବ୍ଲାକ୍ ଆଣ୍ଡ ବ୍ଲୁ। ଏଠି ତମର କ'ଣ ଦେଲା? Black and white. Okay, choose the correct meaning of the underline word. Option 109 ତମର ଆନ୍ସରଟି ହେବ option D, protest. Okay, 1010 to 1012. Okay, transform the sentence into indirect speech. He said to me, may you be happy. ତ ତାକୁ କ'ଣ କରିବ? ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବ। କନଭର୍ଟ କଲେ କ'ଣ ହବ ତମର? ଅପସନ୍ ବି ଆନ୍ସରଟି ହବ। ଓକେ, କ'ଣ ହବ ଆନ୍ସର? ବି ବା ଅପସନ୍ ବି 1010। ସେମିତି 1011 କ'ଣ କରିବ? ଇନଡାଇରେକ୍ଟ ସ୍ପିଚ୍ କଲେ ତମର ଆନ୍ସରଟି ହବ ଅପସନ୍ ବି। ଓକେ, ଦେଇଥିଲା Ram said to me, "Are you going there?" ତ ଆନ୍ସର ତମର ହବ Rama asked me whether I was going there. ତ 112 ର ଆନ୍ସରଟି କ'ଣ ହବ ଦେଖ। The teacher said to me, "You are wrong." R indirect speech କଲେ ତମର କ'ଣ ହବ ଆନ୍ସରଟି? Option D, teacher told me that I was wrong. Okay, 103 ଦେଖ। Dash sun rises in dash east. Fill in the blanks with appropriate article. ତ appropriate article use କରିବ। 113 ର ଆନ୍ସରଟି ଅପସନ୍ ତମର ବି, because ସନ୍ ପୂର୍ବରୁ ଦ ବସିବ ଆଉ ଇଷ୍ଟ ପୂର୍ବରୁ ମଧ୍ୟ ଦ ବସିବ, ତମେ ଜାଣିଥିବ। 114, 114 ର ଆନ୍ସରଟି କ'ଣ ହବ? କ'ଣ କରିଛ ଆନ୍ସରଟି? 104 ର ଆନ୍ସରଟି ହେଉଛି ତମର ଅପସନ୍ ଡି। ଓକେ, ସେପରି ଦେଖ, 105 ମଧ୍ୟ ଦେଖ। The room needs repairing. Change the voice of the sentence. ଏଇ ସେଣ୍ଟେନ୍ସର ଭଏସ ଚେଞ୍ଜ କର। ଓକେ, କ'ଣ ହବ ତମର ଆନ୍ସରଟି? Option A, a room needs to be repaired. Okay, a room needs to be repaired. 106 to 120 କ'ଣ ଦେଲା ତମର? ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫ ପଢିବ। ପାରାଗ୍ରାଫ ପଢିଲା ପରେ ତମକୁ ପାଞ୍ଚ ଚାରୋଟି କ୍ୱେଶ୍ଚନ ଅଛି, ଚାରୋଟି କ୍ୱେଶ୍ଚନର ଆନ୍ସର କରିବ। ଓକେ, ଦେଖ, 116 ଦେଖ। ପାରାଗ୍ରାଫ ପଢିକି ତମେ ପାରାଗ୍ରାଫ ଭଲସେ ପଢିବ ଯେ ଏଇ ଏକ୍ଜାମ ନୁହେଁ, ଯୋଉ ବି ଏକ୍ଜାମରେ ପାରାଗ୍ରାଫ ତମର ପଡୁଛି, ତମେ ପାରାଗ୍ରାଫଟିକୁ ପୁରା ଥରୋଲି ପଢିବ, ସୋ that ତମେ ଆନ୍ସର ପରଫେକ୍ଟ କରିପାରିବ। କାରଣ ଅଲରେଡି ଇଏ ଆନ୍ସର ଦେଇଛି, ତମେ ସେଇଠୁ ଦେଖିକି ଲେଖିବ। ଯୋଉ ଚାରୋଟି କ୍ୱେଶ୍ଚନ ବହୁତ ଇଜି, କ'ଣ ପାଇଁ ନା ତମକୁ ଅଲରେଡି ଆନ୍ସର ଦେଇଛି, ଉପରେ ପାରାଗ୍ରାଫ ଦେଇଛି, ପାରାଗ୍ରାଫ ପଢିବ ଆଉ ଆନ୍ସର ଲେଖିବ। ଓକେ, ଏଇ ଟାଇପର ଫ୍ୟାସିଲିଟି ଅଛି ମାନେ 4 ମାର୍କ ତମର 4ରୁ 4 ରଖିବା, 100% ରଖିବା ନିହାତି ଦରକାର। ତମେ ଯଦି କମ୍ପିଟେଟିଭ ପ୍ରିପେୟାର ହଉଛ, ଏଇ ଟାଇପର ପାରାଗ୍ରାଫ ସବୁବେଳେ ପ୍ରିପେୟାର ମଧ୍ୟ ହଉଥିବ। ଓକେ, 116 ତମର ଆନ୍ସରଟି କ'ଣ ହବ? Option C. ପାରାଗ୍ରାଫଟି ପଢିବ, ପାରାଗ୍ରାଫ ପଢିକି ଭଲ ଭାବରେ ଆନ୍ସର ଦବ। ଓକେ, କ୍ୱେଶ୍ଚନ ଗୁଡ଼ିକ ମଧ୍ୟ ଦେଖୁଥିବ। 117 ଆନ୍ସରଟି କ'ଣ ହବ ତମର? Option B, calm and cheerful. Okay, କ୍ୱେଶ୍ଚନଟା ଦେଖ। How did the friend and pupils up? 118 ଦେଖ। 118 ର ମଧ୍ୟ ତମର ଆନ୍ସରଟି ହେଉଛି ଅପସନ୍ ଏ। କ'ଣ ହବ ତମର option? Option A. 119, 119 ର ଅପସନଟି ତମର ଅପସନ୍ ଡି। ପାରାଗ୍ରାଫଟି ଅଲରେଡି ମୁଁ ପଢି ସାରିଛି, ଯୋଉଥିପାଇଁ କି ମୁଁ ଆନ୍ସର ଗୁଡ଼ିକ ତମକୁ ଡାଇରେକ୍ଟ କହୁଛି। ଟାଇମ୍ ୱେଷ୍ଟ କରିବାନି, ଜଲ୍ଦି ଜଲ୍ଦି କରିବା। ସେଥିପାଇଁ ମୁଁ କ୍ୱେଶ୍ଚନ ବି ପଢୁନି, ଡାଇରେକ୍ଟ ତମକୁ ଆନ୍ସରଟି କହୁଛି। ତମେ ବଟ୍ କ୍ୱେଶ୍ଚନଟିକୁ କ୍ଲିୟରଲି ଦେଖିବ, କୋଉ କ୍ୱେଶ୍ଚନ ମୁଁ କୋଉ ଅପସନଟି ମାରୁଛି। ଓକେ, because ତମର ଯଦି ସେଟ୍ ସେମ୍ ଅଛି, ତାହେଲେ ତମେ 119 answer option D choose କରିବ। ଯଦି ଅଲଗା କୋଉ ସେଟ୍ ଅଛି, ତମେ ଟିକେ ପରଫେକ୍ଟଲି ଦେଖିନେବ କ୍ୱେଶ୍ଚନଟି। ଓକେ, ବର୍ତ୍ତମାନ ଯିବା 120। 120ର କ'ଣ ଆନ୍ସରଟି? 120ର ଆନ୍ସରଟି ହେଉଛି ଅପସନ୍ ଏ। ବର୍ତ୍ତମାନ ଆମେ ଇଂଲିଶର ମଧ୍ୟ 40ଟି କ୍ୱେଶ୍ଚନ ସାରି ଦେଇଛନ୍ତି। ଏଇଟା ଆମର ଲାଷ୍ଟ ପାର୍ଟ ଥିଲା। ବାକି ଚାରୋଟି ପାର୍ଟ ଅଲରେଡି ଆମେ ଅପଲୋଡ କରିସାରିଛନ୍ତି, ସେଗୁଡ଼ା ମଧ୍ୟ ତମେ ଯାଇ ଚ୍ୟାନେଲରେ ଦେଖିଦେବ। ଡେସ୍କ୍ରିପସନରେ ଲିଙ୍କ ଦେଇଛି, ଅଲରେଡି କହିସାରିଛି। ତ ଏଇ ଚ୍ୟାନେଲଟି ମଧ୍ୟ, ଏଇ ଭିଡ଼ିଓଟି ମଧ୍ୟ ଦେଖ। ଯାହାର ଯୋଉଠି ଡାଉଟ୍ ହେଉଛି, ସବୁ ଭିଡ଼ିଓ ଭଳିଆ ଏ ଭିଡ଼ିଓରେ ମଧ୍ୟ କମେଣ୍ଟ କରିବ, ସୋ that ଆମେ ଡିସ୍କସନ୍ କରିପାରିବା। ଯଦି କାହାର କିଛି ଡାଉଟ୍ ରହିଛି, ଗ୍ରାମାର ପାର୍ଟ ଯଦି କାହାର କିଛି ଡାଉଟ୍ ଅଛି, କମେଣ୍ଟ କଲେ ମଧ୍ୟ ଆମେ ଡେସ୍କ୍ରାଇବ୍ କରିପାରିବା। ଓକେ, ଭିଡ଼ିଓକୁ ସେୟାର କରିବାକୁ ଭୁଲିବନି, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ସୋ that ଆମର ଟିକେ ଚ୍ୟାନେଲ ଗ୍ରୋ କରିବ, ଆମେ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିପାରିବା। Okay, thank you, all the best for the next exam.